ନମସ୍କାର, ଜୟ ଜଗନ୍ନାଥ। ମୀନାକ୍ଷୀ ଭଲ ଅଛି ବୋଲି କହିବିନି, କିନ୍ତୁ ଆପଣମାନେ ଭଲ ଥିବେ ଭାବୁଛି। କିଛି ଦିନ ହେବ ବ୍ଲଗ୍ ଫ୍ଲଗ୍ ଆସୁନି। ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ମୁଁ ଆପଣମାନଙ୍କୁ କହିବି। କ'ଣ କହିବି ନିଜେ ଜାଣିପାରୁନି। ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି, ଏ ଭିଡ଼ିଓଟା ଦେଖିଲା ପରେ କିଛି ଜଣ ଅବଶ୍ୟ ମୋ ଉପରେ ଅଭିମାନ କରିପାରନ୍ତି ଆଉ କିଛି ଜଣ ଖରାପ ବି ଭାବିପାରନ୍ତି। କିନ୍ତୁ ମୁଁ କ'ଣ କରିବି ଭାବିକି ଲାଷ୍ଟରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବା बनता है, ସେୟାର करना बनता है। ଆଉ ପ୍ଲିଜ୍ ଆପଣମାନେ ରାଗିବେନି। ଯେଉଁମାନେ ବି ଟିକେ ଅଭିମାନ କରିବେ ବୋଲି ବାହାରିଥିବେ କି ରାଗିବେ ବୋଲି ଟିକେ ଭାବିଥିବେ, କିନ୍ତୁ ଭାବିବେନି। ମୋ ଫିଲିଙ୍ଗସକୁ, ମାନେ ମୋର ହୃଦୟର ଏ କଥାଟାକୁ ଆପଣମାନେ ବୁଝିବେ ବୋଲି ମୁଁ ଭାବୁଛି। ଯେଉଁମାନେ କେହି ଅଛନ୍ତି ମୋର ରିଲେଟିଭ୍, ସିଏ ସେମାନେ ମୋତେ ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ ସେମାନେ ଟିକେ ଅଭିମାନ କରିବେ, କିନ୍ତୁ ଯେଉଁମାନେ ବୁଝିବା କଥା ସେମାନେ ବୁଝିବେ। ତ ଚାଲନ୍ତୁ କହିବା। ବହୁତ ଜଣ ବହୁତ ସମୟରେ ବହୁତ କିଛି କଥା ପଚାରନ୍ତି। ମୁଁ ଲାଇଭ୍ରେ ବହୁତ ଟାଇମ୍ରେ ମୁଁ କାନ୍ଦିଦିଏ, because ଆପଣମାନେ ମୋ ଫ୍ୟାମିଲି ମେମ୍ବର। ମୁଁ ମୋର ଦୁଃଖ ମୁଁ କାହାକୁ ସେୟାର କରିପାରେନି। ତ ବହୁତ ଟାଇମ୍ରେ ଆପଣମାନଙ୍କୁ ମୁଁ ଫ୍ୟାମିଲି ମେମ୍ବର ମାନିକି ବହୁତ ଟାଇମ୍ରେ ମୁଁ କ'ଣ କରେ, ଆପଣମାନଙ୍କୁ ସେୟାର କରେ। ମୁଁ କାନ୍ଦେ ମା ଆପଣମାନଙ୍କ ଆଗରେ। ମାନେ ମୁଁ ସବୁବେଳେ ଗୋଟେ ଜିନିଷ ବହୁତ ଫିଲ୍ କରୁଛି, ଏବେ ବି, ଆଗରୁ ବି କରିଛି, ଏବେ ବି କରୁଛି। ମୁଁ ଜାଣିନି ଆଗକୁ ବି ସେମିତି ଫିଲ୍ କରିବି। ଆଉ କିନ୍ତୁ ଲାଇଫ୍ରେ ନା ବାପା ଆଉ ଭାଇ, ଲାଇଫ୍ରେ ବାପା ଭାଇର ଭୂମିକା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ପାଖରେ ବାପା ଆଉ ଭାଇ ଅଛନ୍ତି ନା, ତମ ପାଖ କିଛି ବି ଦରକାର ନାହିଁ, ନା ପଇସା ଦରକାର, କିଛି ବି ଦରକାର। ପଇସା ତ ଦରକାର, କିନ୍ତୁ ଯଦି ଗୋଟେ ଏଇ ଦୁଇଟା ରିସ୍ତା ଆପଣଙ୍କ ପାଖରେ ରହିଲେ ନା, ମା ବାପା ଭାଇ, ମା ବାପା ଭାଇ, ପରଫେକ୍ଟ ଫ୍ୟାମିଲି। ଯଦି ବାପା ଆଉ ଭାଇର ହାତ ଆଉ ସାଥ ତମ ସହିତ ରହିଲା ନା, ଲାଇଫ୍ରେ ତମମାନେ ହାରିବନି, କେଉଁଠି ବି ହାରିବନି। ମୁଁ ମୋ କଥା କହୁଛି। ଯେଉଁମାନେ ମୋ କଥାରେ ସହମତ ବି ଆପଣମାନେ କମେଣ୍ଟ କରିକି ପ୍ଲିଜ୍ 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 ଏ ଭିଡ଼ିଓରେ କମେଣ୍ଟ बनता है। ମୋ ହୃଦୟର କଥା ମୁଁ ଆପଣମାନଙ୍କ ପାଖରେ ଆଜି ବଖାଣୁଛି ଆଉ ବହୁତ ଭାବି ଚିନ୍ତିକି ଏ ଭିଡ଼ିଓଟା ବନଉଛି। କେହି ରାଗିବେନି କି ଅଭିମାନ କରିବେନି। I Hope ଆପଣମାନେ ମୋତେ ବୁଝିବେ। ଲାଇଫ୍ର ବାପା ଭାଇର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କର ବାପା ଆଉ ଭାଇ ଅଛି ନା, ଖାସ କରି ବଡ଼ ଭାଇ ଗୋଟେ, ମାନେ ଆପଣଙ୍କୁ କିଛି ଦୁଃଖ କଷ୍ଟ ଆସିଲେ ବି ଜଣାପଡ଼ିବନି। ଦୁଃଖ କଷ୍ଟ ଆସିଲେ ବି ଜଣାପଡ଼ିବନି। ମାନେ ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସିଲା ନା, ଯଦି ମା ଷ୍ଟ୍ରଙ୍ଗ ନାହାନ୍ତି, ବାପା ଭାଇ ସେଠି ଆପଣଙ୍କର ଖୁଣ୍ଟ ହେଇକି ଆପଣଙ୍କ ପାଇଁ ଆଗରେ ଛିଡ଼ା ହେବେ। କିଛି ବି ପ୍ରୋବ୍ଲେମ୍ ଆସୁ, ବାପା ଭାଇ ଆଗରେ ଛିଡ଼ା ହେବେ। ନିଜ ଭାଇ ଆଉ ନିଜର ମା ପେଟରୁ ଜନ୍ମ ହେଇଥିବା ଭାଇ ଆଉ ନିଜ ରକ୍ତର ଇଏ ସେଟା ହେଲା ଅଛି ଗୋଟେ ହେଲା। ଆମେ ମୋ ଲାଇଫ୍ରେ ବହୁତ ଜଣ ଅଛନ୍ତି, ଯିଏକି ବହୁତ ଜଣ ଭାଇ ବି ଅଛନ୍ତି, ବହୁତ ଅଛନ୍ତି, ଆପଣମାନେ ରାଗିବେନି। ଆଉ କିନ୍ତୁ ବହୁତ କ୍ଷେତ୍ରରେ ସେମାନେ ମୋତେ, ମୁଁ କହିବିନି ରକ୍ତରେ ନହେଲେ ବି ବହୁତ ହେଲ୍ପ କରିଛନ୍ତି। କିନ୍ତୁ ମୁଁ ସବୁବେଳେ ଗୋଟେ ଖାସ୍ ମୋର ଗୋଟେ ନିଜର ଭାଇ ଥାନ୍ତା କି, ମୋର ବାପା ଥାନ୍ତେ କି, ବହୁତ ମିସ୍ କରେ। ବହୁତ ଭାବି ଚିନ୍ତିକି ମୁଁ ଏ ଭିଡ଼ିଓ ଆପଣ ମାନେ ବନଉଛି। ବହୁତ ଜଣ ମୋତେ ବହୁତ କ୍ୱେଶ୍ଚନ୍ ବି କରିଛନ୍ତି, ସେଇଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଲି। ଯେହେତୁ ଆପଣମାନଙ୍କ ସହିତ ସବୁକିଛି କ୍ଲିଅର୍ କରୁଛି, ତ ମୁଁ ଆପଣମାନଙ୍କୁ ଅନ୍ଧାରରେ ରଖିବାକୁ ଚାହୁଁନି। ହଁ ଆଜ୍ଞା, ତ ମୋର ଆମେ ତିନି ଭଉଣୀ। ମୋର ଛୋଟବେଳୁ ନା, ମୁଁ 4 ବର୍ଷର ହେଇଥିଲି, ମୋ ବାବାଙ୍କର ଡେଥ୍ ହେଇଯାଇଥିଲା। ନା ମୋର ବାବା ଅଛନ୍ତି, ନା ନିଜର ସେମିତି ଗୋଟେ ଭାଇ ଅଛି, ଯିଏକି ମୋ ମା ଜନ୍ମ କରିଛି। ବହୁତ ଟାଇମ୍ରେ ଫିଲ୍ ହୁଏ, ବହୁତ ଟାଇମ୍ରେ ଫିଲ୍ ହୁଏ। ନା ମୁଁ କାହା ପାଖରେ ଛୋଟବେଳୁ ଅଳି କରିଛି, ନା ମୋର ଦରକାର ବୋଲି କାହାକୁ କିଛି କହିଛି। ଯାହା ମିଳିଛି ମୋ ଶାନ୍ତିରେ ତାକୁ ଆକ୍ସେପ୍ଟ କରିଛି। ଆଉ ଅଳି ବୋଲିକି ଜିନିଷଟା ମୁଁ ଏପର୍ଯ୍ୟନ୍ତ କାହା ପାଖରେ କରିନି। ମୋର ଏଇଟା ଦରକାର, ମୁଁ ଏଇଆ ଖାଇବି କି ମୋର ଏଇଟା ଦରକାର, ଭାଇ ଏଇଟା ଦରକାର, ବାପା ଏଇଟା ଦରକାର, ତ ସେମିତି ମୁଁ କାହା ପାଖରେ କିଛି ବି କହିନି। ଆହୁରି ମୋର ବହୁତ ସାରା କାହାଣୀ ଅଛି। ସମୟ ଆସିଲେ ଧୀରେ ଧୀରେ ବହୁତ ଜଣ ଯୋଡ଼ି ହେଲେ ମୁଁ କହିବି। ଆଉ ବାସ୍, ମୋର ଯେଉଁ ଲାଇଫ୍ରେ ଏଇ ଦୁଇଟା ଜିନିଷକୁ ମୁଁ ବହୁତ ମିସ୍ କରୁଛି, ଗୋଟେ ବାପା ଆଉ ଭାଇ। ହେଲା, ଲାଇଫ୍ରେ ବାପା ଭାଇର ଭୂମିକା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କଣ୍ଟ୍ରୋଲ କରିକି ନିଜକୁ ଏ ଭିଡ଼ିଓ ବନଉଛି। ଆଉ ନିହାତି ଇମ୍ପୋର୍ଟାଣ୍ଟ ଏ ଦୁଇଟା ଜିନିଷ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ରହିବା ଦରକାର ଆପଣ। ମାନେ ଭଗବାନ ମାନେ ଗରିବ ଫ୍ୟାମିଲିରେ ଜନ୍ମ କରନ୍ତୁ, କିନ୍ତୁ ଗୋଟେ ବାପାର ଛତ୍ର ଛାୟାରୁ ନା ମାନେ କ'ଣ କୁହନ୍ତି, ମାନେ ବାପା ର ହାତକୁ ଗୋଟେ ପିଲା ମୁଣ୍ଡ ଉପରୁ ନ ନେଇଯାଆନ୍ତୁ। ମାନେ ଯେଉଁଟା ମୁଁ ଫିଲ୍ କରୁଛି, ଭଗବାନ ଏମିତି ତ କହିହେବନି ମୃତ୍ୟୁ କେତେବେଳେ କାହାର ଆସିବ, କିନ୍ତୁ ଭାରି ଭାରି ମାନେ ଫିଲ୍ ହେବ ଯେତେବେଳେ ଘର ପାଖରେ ଗାଁରେ ଯେତେବେଳେ ଯାହାର ଗୋଟେ ବଡ଼ ଭାଇ କିଛି ତା ଭଉଣୀ ପାଇଁ କରୁଥିବ କି କାହା ବାପା ଗୋଟେ ତା ଛୁଆ ପାଇଁ କରୁଥିବ, ମାନେ ଦେଖିଲେ ନା ବହୁତ ଫିଲ୍ ହୁଏ, ବହୁତ ଫିଲ୍ ହୁଏ, ବହୁତ ଫିଲ୍ ହୁଏ। ଆଉ ବହୁତ ଫିଲ୍ ମାନେ ମୁଁ ସେଠି ମାନେ କ'ଣ ଈର୍ଷା କହିବିନି, ମାନେ ମୁଁ ଏଇଆ ଭାବେ, ଖାସ୍ ମୋର ଥାନ୍ତେ କି, ଖାସ୍ ମୋର ଥାନ୍ତେ, ଖାସ୍ ମୋର ଥାନ୍ତେ କି। ମୁଁ ବହୁତ କିଛି ଜିନିଷ ମୋ ଛାତି ତଳେ ଦବେଇକି ରଖିଛି। ଲୋକ ଭାବୁଛନ୍ତି ମୁଁ ବହୁତ ଇଏ ଆଉ, କିନ୍ତୁ ମୋ ଭିତରେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା। ମୁଁ କାହା ପାଖରେ ବି କେବେ ବି ଏତେ ସେୟାର ଚାହିଁଲେ ବି କରିପାରେନି। ସମସ୍ତେ ସବୁ କଥା ବୁଝିବେନି, କିଛି କିଛି ଜଣ ଜାଣିଛନ୍ତି। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଲାଇଫ୍ ନା ମାନେ ଏଇ ଦୁଇଟା ଜିନିଷ ମୋର ଅଫସୋସ ରହିଗଲା, ମୁଁ ଏକ୍ସପିରିଏନ୍ସ ବି କରିପାରିଲିନି। ଗୋଟେ ବାପା ପାଖରେ ଅଳି କେମିତି କରନ୍ତି, ଗୋଟେ ବଡ଼ ଭାଇ ପାଖରେ ଜିଦ୍ଦି କେମିତି ଧରନ୍ତି, ମାନେ ଏଇ ଦୁଇଟା ଜିନିଷ ନା ଲାଇଫ୍ରେ ମୁଁ ଏକ୍ସପିରିଏନ୍ସ କରିପାରିଲିନି। ଫିଲ୍ ହୁଏ, ବହୁତ ଫିଲ୍ ହୁଏ, ବହୁତ ଫିଲ୍ ହୁଏ, ଫିଲ୍ ହୁଏ। ମାନେ ଭାବିଲେ ମୁଁ ଭାଙ୍ଗି ପଡ଼େ, ବହୁତ ଭାଙ୍ଗି ପଡ଼େ, ବହୁତ ଭାଙ୍ଗି ପଡ଼େ। ପୁଣି ନିଜେ ନିଜେ ଆଖି ଲୁହ ପୋଛିକି, ନାଇଁ ନାଇଁ, ମୋତେ ଷ୍ଟାଣ୍ଡ କରିବାକୁ ହେବ, ମୋତେ ଏକଲା ଛିଡ଼ା ହେବାକୁ ପଡ଼ିବ ଭାବିକି ମୁଁ ନିଜେ ଛିଡ଼ା ହୁଏ। ଆଉ ଯେଉଁ ଜାଗାରେ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସେ, ଯେଉଁ ଜାଗାରେ ଗୋଟେ ବାପା ଭାଇର ନିହାତି ଗୋଟେ ଅବଦାନ ଥାଏ, ସେ ଜାଗାରେ ଯଦି ବାପା ଭାଇଙ୍କ ନଥିବେ, ତାହେଲେ ବାହାର ଲୋକ ତ କିଛି ବି ଆମ ସହିତ କରିବେ, ଇନଜଷ୍ଟିସ୍ ବି କରିବେ। ତ ଲାଇଫ୍ରେ ଏଇ ଦୁଇଟା ଏକ୍ସପିରିଏନ୍ସ ମୁଁ ଗେନ୍ କରିପାରିଲିନି, ବାପା ଆଉ ଭାଇର, ବାପାର ଭଲ ପାଇବା ଆଉ ବଡ଼ ଭାଇର ପାଖରେ ହରକତ କରିବା ବା ଅଳି ହେବା, ଇଏ ଯେଉଁ ମୁଁ କେବେ ଫିଲ୍ କରିପାରିଲିନି। ବହୁତ ଫିଲ୍ ହୁଏ, ବହୁତ ଫିଲ୍ ହୁଏ, ମାନେ ବହୁତ ଫିଲ୍ ହୁଏ, ବହୁତ ମାନେ ବହୁତ। ମୁଁ କ'ଣ ମାନେ ଆପଣଙ୍କୁ ବୁଝେଇ ପାରିବିନି, ଆପଣ ବୁଝିପାରୁଥିବେ, ମାନେ ବହୁତ ଫିଲ୍ ହୁଏ। ବାସ୍, ଏସବୁ ମୋ ଭିତରେ ଥିଲା, ଯେଉଁଟା ବହୁତ ଦିନ ହେବ ଭାବୁଥିଲି ଆପଣମାନଙ୍କୁ କହିବି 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 କହିବି, କହିପାରୁନଥିଲି। ତ ଫାଇନାଲି ଆଜି ମୁଁ ସେଇ କଥା କହିଲି। କିନ୍ତୁ ବହୁତ କିଛି କଥା ଅଛି, ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିବି। ବାସ୍, ମୋ ଭଳିଆ ଲାଇଫ୍ କାହାର ଟିକେ କମେଣ୍ଟରେ କହିବେ, ମାନେ ମୋ ଭଳିଆ କେଉଁମାନଙ୍କର ଆଉ ଲାଇଫ୍। ଆଉ ବାସ୍, ଯଦି କେହି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରେ ଯାହା ବି ଅଛି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଅଛି। ଏ ଭଉଣୀକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, thank you.